Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ତ ସରିଯାଇଛି। ଏବେ ତ ଶ୍ରାବଣ ମାସ, ଆପଣମାନେ ଜାଣିଥିବେ। ଆଉ ଶ୍ରାବଣ ମାସରେ ତ ବିନା ପିଆଜ ରସୁଣ, ଆଇଁଷ ତ ମୁଁ ଛାଡ଼ି ଦେଇଛି। 2 ମାସ 3 ମାସ ହେଲାଣି ମୁଁ ଛାଡ଼ି ଦେଇଛି। ସାଧାର କ'ଣ ଆଇଟମ୍ ବନା ହେବ ବି ମୁଁ ଭାବିପାରୁନି। ତ ଏବେ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ଗୋଟେ ବିସ୍କେଟ୍ ଖାଇବା ବୋଲି ଭାବିଲି, ଖାଇବି ବୋଲି। ଆଉ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି। ତାପରେ ଯାଇକି କରିବି, ପୁରୀ କରିବି, ଆଳୁ ତରକାରୀ କରିବି, ତାପରେ କରିବି ଫ୍ରାଏ ରାଇସ୍ କରିବି ଆଜି, ଆଉ କଚୁମ୍ବର ବନେଇଦେବି, ସଇଲା, ଖାଇଦେବି, କାମ ଖତମ। ଆଉ ଏତେ ଏତେ ଆଉ କିଛି ବନେଇ ହେବନି। ଆଉ ଘର ପାଇଁ ଆସିଛି, ମମି ବାବା ଖାଇବେ, ମାଛ ଘାଣ୍ଟ କରିକି ଖାଇବେ, ଚିଙ୍ଗୁଡ଼ି ଘାଣ୍ଟ ହେବ। ସେଇଟା ମୁଁ ବନେଇବିନି, ମମି ବନେଇବ। ତ ଚାଲନ୍ତୁ ଖାଇନେବା ଆଉ ସାଙ୍ଗରେ ବି ଟିକେ କଥା ହେଇଯିବା, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବର୍ଷା ତ ଏମିତି ହେଉଛି, ନା ଛାଡ଼ୁଛି ନା କ'ଣ। ଟିକେ ଛାଡ଼ିଲେ ସିନା ମଣିଷ ଟିକେ ବାହାରକୁ ଯିବ କୁଆଡ଼େ ଟିକେ ବୁଲିବା ପାଇଁ। ଘରେ ରହି ରହି ନା ମୁଁ ପୁରା ଏମିତିରେ ବି ଡିପ୍ରେସନରେ ପୁରା ଏବେ ଯାଏ ବି ଅଛି, ପୁରା ଠିକ୍ସେ ଭଲ ହେଇନି। ଆଉ ମୁଭ୍ ଅନ୍ କରିବା ପାଇଁ ତ ଟ୍ରାଏ ହିଁ କରୁଛି। ଆଉ ଯଦି 4ଟା ବେଳେ ବର୍ଷା ଛାଡ଼ିବ, ତାହେଲେ ମୁଁ ଟିକେ ବାହାରକୁ ଯିବି। ଆଉ ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଯେଉଁ ସାଉଣ୍ଡ ଶୁଭୁଛି, ତଳ ଘରରେ କାମ ହେଉଛି, ତ ସେଇଥିପାଇଁ ସାଉଣ୍ଡ ଶୁଭୁଛି। ଆଳୁ ତରକାରୀଟା ବନେଇବା ଆଉ ତା ରେସିପି ବି ଆପଣମାନେ ଦେଖନ୍ତୁ। ପୁରା ବେଙ୍ଗଲୀ ଷ୍ଟାଇଲର ବନେଇବା, ବଢ଼ିଆ ଲାଗିବ, ଟେଷ୍ଟି, ବିନା ପିଆଜ ରସୁଣ।
ଯେଉଁ ଘର କାମ ହେଉଛି, ସେଇଥିପାଇଁ ମୁଁ ଭଏସ୍ ଓଭର୍ ଏଟାରେ ଦେଇଦେଲି। ଫାଷ୍ଟ ଟିକେ ତେଲ ପକାଇକି କଳା ଜିରା ପକାଇଲି। ଆଉ କଳା ଜିରା ପକାଇଲେ ଟିକେ ଟେଷ୍ଟଟା ଭଲ ଆସେ। ତାପରେ କଞ୍ଚା ଲଙ୍କା ଆପଣମାନଙ୍କର ରାଗ ହିସାବରେ ଆପଣମାନେ ପକାଇ ପାରିବେ ଯେତେଟା ଚାହିଁବେ। ତାପରେ ଆଳୁକୁ ପକାଇ ସାରିଲା ପରେ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଧନିଆ ଗୁଣ୍ଡ ସବୁ ପକାଇଦେବେ, ଯେଉଁଟାକି ଓନିଅନ୍ ଗାର୍ଲିକ୍ ମିଶି ନଥିବ। ତାପରେ ପାଣି ଦେଇ ଦେଇକି ରେଡ଼ି ହେଇଯିବ ବିନା ପିଆଜ ରସୁଣ ଆଳୁ ତରକାରୀ। ଆଉ ଟ୍ରାଏ କରିବେ, ବହୁତ ଟେଷ୍ଟି।
ଏବେ ତ ମୁଁ ପଳେଇ ଆସିଲି, ରୋଷେଇବାସ ସବୁ ସରିଲା ମୋର କମ୍ପ୍ଲିଟ୍। ମାନେ ଏବେ ଖାଇବି। ପୁରୀ ଆଉ ତରକାରୀ କରିଦେଇଛି। ଆଉ ଆପଣମାନେ ଥରେ ସେମିତି ମାନେ ସେଇ ଷ୍ଟାଇଲରେ ଟ୍ରାଏ କରିବେ, ସତ କହୁଛି, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଯେଉଁମାନେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ଖାଉଛନ୍ତି ଆଉ ଯେଉଁମାନେ ପିଆଜ ରସୁଣ ବି ଖାଉଛନ୍ତି, ସେମାନେ ବି ଟ୍ରାଏ କରିପାରିବେ ସେଇଟା। ଚାଲନ୍ତୁ ଖାଇବା, ଟେଷ୍ଟ କରିବି, ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି କ'ଣ। ଆଗେ ମୁଁ ଦେଖାଉଛି କେମିତି କ'ଣ ହେଇଛି। ଏଇଟା ହେଇଛି ଆଳୁ ତରକାରୀ ଆଉ ଏଇଟା ହେଇଛି ପୁରୀ। ଟେଷ୍ଟ କରିକି ଖାଇବା, ଦେଖିବା। ବଢ଼ିଆ ହେଇଛି, ଟେଷ୍ଟି। ମାନେ ମୁଁ କହୁଛି, ଆପଣମାନେ ଭାବୁଥିବେ ମୁଁ ତ ବନେଇଛି, ମୁଁ କହୁଛି ସେଥିପାଇଁ ଭଲ ହେଇଥିବ କ'ଣ। ନିଜେ ଟ୍ରାଏ କରନ୍ତୁ, ଥରେ ଖାଆନ୍ତୁ, ତାପରେ ମୋତେ କହିବେ। ବହୁତ ବଢ଼ିଆ ହେଇଛି। ମୁଁ ଯାଉଛି ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବର୍ଷା ମାନେ ପାଗ ତ ଆପଣମାନେ ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ପାଗ। ମୁଁ ଆଜି ଛାତ ଉପରକୁ ଆସିଲି, ଏବେ ଯାଉଛି ଦେଖିଦେବି ଟିକେ ଗଛପତ୍ର ସବୁ କେମିତି କ'ଣ ଲଗେଇଥିଲି, ସବୁ ଉଠିଲାଣି ରଜନୀଗନ୍ଧାର ଗଛ ଗୁଡ଼ା। ଆଉ ଏଇଟା ତ ଏବେ ଲଗେଇଥିଲି ରେନ୍ ଲିଲି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ଟିକେ ଜଷ୍ଟ ଖାଲି ଶୋଇପଡ଼ିଥିଲି, ମାନେ ଆଉ ଲଞ୍ଚ ବନେଇଲିନି। ବନେଇଥାନ୍ତି ଯାହା, ବନେଇଲିନି, ସେଇଟା ରାତି ପାଇଁ ବନେଇଦେବି। ଆଉ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କ୍ୟାମେରାକୁ ଅନେଇବାକୁ, ମୁଁ ଏଇପଟେ ଅନେଇ ଦେଉଛି।
ଆଉ ବର୍ଷା ତ ଏତେ ଜୋରରେ ଲାଗି ରହିଲା, ଆଜି ଭାବିଲି ଯିବା ପାଇଁ ବାହାରକୁ, ଦେଖିଲା ବେଳକୁ ବର୍ଷା। ଏ ବର୍ଷା ଟିକେ ଛାଡ଼ିଲେ ହେଲେ ସିନା ମୁଁ ଟିକେ ବାହାରକୁ ଯିବି। ଆଉ ଫେସ୍ଟା କେମିତି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ୱେଦରଟା। ବର୍ଷା ତ ହେଉଛି।
ମୁଁ ଯେଉଁ ଏଇ ଯେଉଁ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି ନା, କିଛି ଲୋକ ଭାବୁଥିବେ କ'ଣ କାଲି ଏମିତି ସ୍ୟାଡ଼୍ ଥିଲା, ପୁଣି ଆଜି ଏତେ ଇଏ ହେଇକି କଥା ହେଉଛି, ମାନେ ପୁରା ଠିକ୍ଠାକ୍ ହେଇକି। ମୋ ମାଇଣ୍ଡକୁ ଏଇଆ, ମାନେ ମୋ ମନକୁ ଏଇଆ ବୁଝେଇଲି, ମୋ ମାଇଣ୍ଡକୁ ସେଟ୍ କଲି ଯେ ସବୁବେଳେ କ'ଣ ସ୍ୟାଡ଼୍ ରହିବାଟା କ'ଣ ଠିକ୍? କେତେ ଦିନ ଏମିତି ସ୍ୟାଡ଼୍ ରହୁଥିବେ? ଆଉ ତୁମେ ଯେଉଁ ସ୍ୟାଡ଼୍ ରହୁଛ, ମୋ ମାନେ ମୁଁ ଯେଉଁ ସ୍ୟାଡ଼୍ ରହୁଛି କି ଆପଣମାନେ ବି ଯିଏ ଯେଉଁମାନେ ମୋ ଭଳିଆ ସିଚୁଏସନ୍ରେ ଫେସ୍ କରୁଛନ୍ତି, ସ୍ୟାଡ଼୍ ଯେଉଁମାନେ ବି ରହୁଛନ୍ତି, ସ୍ୟାଡ଼୍ ନିଜ ପାଇଁ ହିଁ ରହୁଛନ୍ତି। କ'ଣ କିଏ କ'ଣ ଦେଖୁଛି ତୁମେ ସ୍ୟାଡ଼୍ ରହୁଛ କି କ'ଣ ରହୁଛ? ବାହାର ଲୋକଙ୍କ ଆଗରେ ତ ଯାହା ହେଲେ ବି ହାପି ରହିବାକୁ ପଡ଼ିବ। ସ୍ୟାଡ଼୍ ତ ରହିଲେ ସେ ପଚାରିବ ହଜାରଟା କୋଶ୍ଚିନ୍, କାହିଁକି ସେ କୋଶ୍ଚିନ୍ର ଆନ୍ସର୍ ଦେବା? ବେଟର୍ ହେବ ନିଜେ ନିଜକୁ ହାପି ରଖ ଆଉ ସ୍ୟାଡ଼୍ ବିଲକୁଲ ବି ରୁହନି। ମୁଁ ମାନେ ଏଇଆ ମାଇଣ୍ଡ ସେଟ୍ କଲି ଯେ ସ୍ୟାଡ଼୍ ରହିକି ବି କିଛି ଲାଭ ବି ନାହିଁ। ଆଉ ଲାଇଫ୍ରେ ତ ଦୁଃଖ ଯଦି ଲେଖା ହେଇଥିବ ଲେଖା ହେଇଥିବ, ଆଉ ମାନେ ଦୁଃଖ ଯଦି ଆଜି ଅଛି, ପୁଣି କାଲିକୁ ଖୁସି ପୁଣି ଫେରିବ। ଆଶା ତ ଅଛି, ଭଗବାନଙ୍କ ଉପରେ ଭରସା ବି ଅଛି। ସେଇ ହୋପ୍ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ତ ଏମିତି ହେଉଛି କଥା, ଆଉ ବେଶୀ କିଛି ବି ମାନେ କହିବାକୁ ବି ମୁଁ ଚାହେଁନି। ଯାହା ହେବ ସବୁ ଜିନିଷକୁ ଫେସ୍ କରିବି। ଜାଣିଛନ୍ତି ଆପଣମାନେ, ମୁଁ ଭାବିଛି ଯେ ମୁଁ ନିଜେ ମୋଟିଭେଟ୍ ମୋ ନିଜକୁ କରିବି, ସାଙ୍ଗରେ ଆଉ ଯେଉଁମାନେ ବି ମୋ ଭଳିଆ ଏମିତି ଫେସ୍ କରୁଛନ୍ତି ତାଙ୍କୁ ବି ମୋଟିଭେଟ୍ କରିବି। କିଛି ତ ମାନେ ମୋ କଥାରେ ତ ଆପଣମାନଙ୍କୁ କିଛି ତ ଫରକ ପଡ଼ୁଥିବ। କାହାକୁ କାହାକୁ କ'ଣ ପଡ଼ିବ ମୁଁ ସେଇଟା କହିପାରିବିନି, କିନ୍ତୁ ଯେଉଁମାନେ ମୋ କଥାକୁ ପଜିଟିଭ୍ ୱେରେ ନେବେ ତ ସେମାନଙ୍କୁ ନିଶ୍ଚିତ ଫରକ ପଡ଼ିବ। ଆଉ ଠିକ୍ କି ଭୁଲ ବି ଆପଣମାନେ ଜାଣିପାରିବେ। ଏମିତି ହେଲା କଥା।
ଏବେ ଆସିଗଲା ବିରିୟାନୀ। ବିରିୟାନୀ ନୁହେଁ ତ, ଏଇଟା ଫ୍ରାଏ ରାଇସ୍ କରିଛି। ଆଉ ବହୁତ ହି ସିମ୍ପଲ୍, କିଛି ପିଆଜ ରସୁଣ କିଛି ବି ପଡ଼ିନି, ଖାଲି ସାଧା ସାଧାରେ। ଆଉ ଏଇଟା କଚୁମ୍ବର, ଏଟାରେ ବି କିଛି ବି ପିଆଜ ରସୁଣ ପଡ଼ିନି, ମାନେ ପିଆଜ ପଡ଼ିନି, ପିଆଜ ତ ପଡ଼େ, ପିଆଜ ପଡ଼ିନି। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି, କ'ଣ ଲାଗୁଛି। ଏବେ ମୁଁ ଖାଇକି ପଳେଇ ଆସିଲି, ଯାଉଛି ଶୋଇବି, ଆଉ କିଛି ନାହିଁ, ଶାନ୍ତିରେ ଟିକେ ଶୋଇବା। ତାପରେ ମୁଁ ଆପଣମାନଙ୍କ ସହିତ କାଲି ଦେଖାହେଉଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Till then, take care, bye bye.